ସମୀରଙ୍କ ପାଇଁ ବଢ଼ିଲା ଅଡ଼ୁଆ, ଛିଡ଼ା ହେଲା ନୂଆ ଚ୍ୟାଲେଞ୍ଜ। ଯେଉଁ ମୃତ୍ୟୁ ଘଟଣା ପାଇଁ ବିବାଦୀୟ ହୋଇଥିଲେ, ବଦନାମ ହୋଇଥିଲେ, ତାହା ତାଙ୍କ ଉପରେ ଭାରି ପଡ଼ିଛି। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିଜେଡ଼ିକୁ ଝଟକା ଲାଗିଛି। ଏହି ଜିଲ୍ଲା ପରିଷଦ ଆସନରେ ପଦ୍ମ ଫୁଟାଇଛି ଭାରତୀୟ ଜନତା ପାର୍ଟି। ବିଜେଡ଼ି ପୁରୀ ଆସନକୁ ବେଶ୍ ଗୁରୁତ୍ୱ ଦେଉଛି। ଏହା ତା ଦଳର ରୌପ୍ୟ ଜୟନ୍ତୀ ପାଳନରୁ ଜଣାପଡ଼ୁଛି। ସେବେଠୁ ଦଳ 2024 ନିର୍ବାଚନ ବିଗୁଲ ବଜାଇଥିବା ବେଳେ କେବେ ବି ଚାହିଁବ ନାହିଁ ସମୀରଙ୍କ ପାଇଁ ସେ ଗଡ଼ ଚାଲିଯାଉ। ତେଣୁ ସମୀରଙ୍କ ଟିକେଟ୍ କଟିବା ଏକ ପ୍ରକାର ଥୟ ବୋଲି ଆଲୋଚନା ହେଲାଣି। ଅବଶ୍ୟ ପୂର୍ବରୁ ଏ ନେଇ ଆଲୋଚନା ହେଉଥିବା ବେଳେ ଗତକାଲିର ପରାଜୟ ପରେ ଏହି ଚର୍ଚ୍ଚା ପୁଣି ଥରେ ମୁଣ୍ଡ ଟେକିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ଏହି ଆସନରେ ଉପନିର୍ବାଚନ ହୋଇଥିଲା। 11 ନମ୍ବର ଜୋନ୍ ପାଇଁ ଗତ 2 ତାରିଖରେ ଭୋଟଦାନ ହୋଇଥିଲା। ବିଜେପି ପକ୍ଷରୁ ପ୍ରମୋଦ ରାୟ ଓ ବିଜେଡ଼ିର ଭାଗୀରଥୀ ସେନାପତି ମଇଦାନରେ ଥିଲେ। ହେଲେ ଏଥର ଆସନଟିକୁ ଶଙ୍ଖ କବ୍ଜାରୁ ଛଡ଼ାଇ ନେଇଛି ପଦ୍ମ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜୋନ୍ ହୋଇଥିବାରୁ ସମୀରଙ୍କୁ ଶକ୍ତ ଝଟକା ଲାଗିଛି। ଏବେଠାରୁ ହିଁ ସମୀରଙ୍କ ଉଲ୍ଟି ଗିଲ୍ତି ସୁରୁ ବୋଲି କୁହାଯାଉଛି। ସମୀର ଏବେ ଦଳ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛନ୍ତି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ସମୀରଙ୍କ ହାତ ଥିବା ବେଶ୍ ଚର୍ଚ୍ଚା ହୋଇଥିଲା। ଏମିତିକି ଧର୍ମେନ୍ଦ୍ରଙ୍କ ଫୋନ୍ କଲ୍ ରେକର୍ଡ ଯେଉଁ ଭାଇରାଲ ହୋଇଥିଲା, ସେଥିରେ ଧର୍ମେନ୍ଦ୍ର ସମୀରଙ୍କ ନାମ ନେଇଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ହଲାପଟା କରିଥିଲେ ବିରୋଧୀ। ଏମିତିକି ମନ୍ତ୍ରୀ ପଦ ଯାଉ ଯାଉ ରହିଯାଇଥିଲା। ହେଲେ ଏବେ ସମୀରଙ୍କ ଦୁର୍ଭାଗ୍ୟ କଥା କୁହନ୍ତୁ ଅବା କ'ଣ, ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପରାଜୟ କେଉଁଠି ନା କେଉଁଠି ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ସମୀରଙ୍କ ସମ୍ପୃକ୍ତିକୁ ନିମାପଡ଼ାବାସୀ ବିଶ୍ୱାସ କରୁଥିବା ପ୍ରମାଣ ଦେଇଛି। ସମୀରଙ୍କୁ ଟିକେଟ୍ ଦେଲେ ଦଳର ଭାବମୂର୍ତ୍ତି ମଧ୍ୟ ନଷ୍ଟ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିବ। ଏଭଳି ପରିସ୍ଥିତିରେ ଦଳ ତାଙ୍କୁ ରିପିଟ୍ କରି ରିସ୍କ ନେବାକୁ ଚାହିଁବ ନାହିଁ। ତା ଛଡ଼ା ଜିଲ୍ଲା ସଂଗଠନରେ ତାଙ୍କର ଦବଦବା ମଧ୍ୟ କମିଲାଣି। ଜିଲ୍ଲାର ଅନ୍ୟ ନେତାମାନଙ୍କ ସହ ସମୀରଙ୍କ ଭଲ ସମ୍ପର୍କ ନଥିବା ମଧ୍ୟ କୁହାଯାଉଛି। ନିକଟରେ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିଲ୍ଲାର ସବୁ ନେତାଙ୍କୁ ଡାକି ବୈଠକ କରିଥିଲେ। ହେଲେ ସେହି ବୈଠକରେ ସମୀର ଯୋଗ ଦେଇନଥିଲେ। ଏପଟେ ରାଜ୍ୟ ସଂଗଠନରେ ମଧ୍ୟ ତାଙ୍କର ଦବଦବା କମିଲାଣି। ଦଳ ସମୀରଙ୍କ ପାଇଁ ବିକଳ୍ପ ଖୋଜିବା ଆରମ୍ଭ କଲାଣି। ବିକଳ୍ପ ଯେ ମିଳିବନି ତାହା ନୁହେଁ, ବିକଳ୍ପ ମଧ୍ୟ ମୁଣ୍ଡ ଟେକିଲାଣି। ଯଦି ଦଳ ସମୀରଙ୍କ ବଦଳରେ କାହା ଉପରେ ଭରସା କରେ, ତେବେ ସେହି ଲିଷ୍ଟରେ ଏବେ ଲେନିନ୍ ମହାନ୍ତିଙ୍କ ନାମ ଆସିବ। ତାଙ୍କର ଘର ମଧ୍ୟ କାକଟପୁରରେ। ସେ ମଧ୍ୟ ବିଜେଡ଼ିର ମୁଖପାତ୍ର, ଥାର୍ଡ଼ ଫ୍ଲୋରରେ ଗୁଡ୍ ବୁକ୍ରେ ବି ରହିଛନ୍ତି। ଦଳରେ ତାଙ୍କର ପତିଆରା ବେଶ୍ ମଧ୍ୟ ରହିଛି। ତା ଛଡ଼ା ନବୀନ ପଟ୍ଟନାୟକ ଏବେ ମହିଳା ନେତୃତ୍ୱକୁ ଅଧିକା ଗୁରୁତ୍ୱ ଦେଉଥିବାରୁ ମହିଳାଙ୍କ ପାଇଁ ଆସନଟି ମଧ୍ୟ ଛାଡ଼ି ଦେଇପାରନ୍ତି। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଆଉ ଜଣେ ନେତା ମଧ୍ୟ ନିମାପଡ଼ା ଆସନରେ ଆଖି ପକାଇଥିବା ଚର୍ଚ୍ଚା ହେଉଛି। ସେ ହେଲେ ପୂର୍ବତନ ମନ୍ତ୍ରୀ ସୁର ନାୟକଙ୍କ ପୁଅ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ। ସେ ମଧ୍ୟ ନିମାପଡ଼ା ସହ ଅସ୍ତରଙ୍ଗରେ ବେଶ୍ ସକ୍ରିୟ ଅଛନ୍ତି। ଗତକାଲି ତାଳଦା ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ହୋଇଥିବା ଉପନିର୍ବାଚନରେ ରେଜଲ୍ଟ ପ୍ରକାଶ ପାଇଛି। ବିଜୁ ଜନତା ଦଳର ପ୍ରାର୍ଥୀ ଅମିୟରଞ୍ଜନ ସେଠୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଅମିୟଙ୍କ ପାଇଁ ସ୍ୱାଧୀନ ସଂଗଠନ କରିବା ସହ ନିର୍ବାଚନ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଥିଲା। ଏବେ ସେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିକଟତର ବୋଲି ମଧ୍ୟ କୁହାଯାଏ। ତେବେ ଏଭଳି ସ୍ଥିତିରେ ସମୀରଙ୍କ 2024 ନିର୍ବାଚନ ଲଢ଼ିବା ଆଶା ଆଶାରେ ରହିଯିବ ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।